ଏ ମ୍ୟାଡ଼ାମଙ୍କ କଥା ଟିକେ ଶୁଣନ୍ତୁ।
ଛୁଆ ହେଲେ ଦି ତିନିଟା ଛୁଆର ପାଠ ପଢା, ଘର ଖର୍ଚ୍ଚ, LIC କରିବେ ଛୁଆମାନଙ୍କ ପାଇଁ।
ଆଉ ଆପଣ ଏଠି କଣ କହୁଛନ୍ତି ନା 2ଟାରୁ 3ଟା ଛୁଆ। ଆପଣ ବା ଶିକ୍ଷିତ, ଜଣେ ଶିକ୍ଷକ, ରାଷ୍ଟ୍ର କୋଉଠି ପହଞ୍ଚିଲାଣି ଜାଣିପାରୁନାହାନ୍ତି? ସନ୍ତାନ କମ କର ବୋଲି। ଯଦି ଆପଣ ଶିକ୍ଷକ ହେଇକି ଯଦି କହିବେ 5ଟା 6ଟା ଛୁଆ କରିବୁ, ଆମ ଛୁଆଙ୍କୁ କେମିତି ଚଳେଇବୁ? ଯୋଉମାନେ ମୂର୍ଖ, ଯୋଉମାନେ ପାଠ ପଢୁନାହାନ୍ତି, ସେମାନେ କଣ କରିବେ? ଆପଣ ଆଟଲିଷ୍ଟ ଥରେ ଭାବନ୍ତୁ ଯେ ଆପଣ ଗୋଟିଏ ସନ୍ତାନ ନେଇକି ଚଳି ଚାଲନ୍ତୁ, ଦେଖିବା କେମିତି ଆପଣଙ୍କର ହବ ନାହିଁ। ସେ 50,000 ଟଙ୍କା ଯୋଉ ପାଉଛନ୍ତି ମତେ ଦେବେ, ମୁଁ ଆପଣଙ୍କ ଭଳିଆ 3ଟା ଫ୍ୟାମିଲି ଭଲରେ ଚଳେଇ ପାରିବି, ପୁରା ହାଇ ପ୍ରୋଫାଇଲରେ। ଆପଣ କଣ 50 ସାଙ୍ଗରେ ଚଳି ପାରୁନାହାନ୍ତି? ମୁଁ ପାଗଳା ହେଇଯାଉଛି। ମାନିବାକୁ ପଡିବ ଆପଣମାନଙ୍କ ଚିନ୍ତାଧାରାକୁ। ଆରେ ଗୋଟେ ଛୁଆ ନା 2ଟା ଛୁଆ କରିବେ, ଆପଣ ଚିନ୍ତା କରୁଛନ୍ତି 3ରୁ ଅଧିକ, 2ରୁ ଅଧିକ ଛୁଆ କଥା କହୁଛନ୍ତି। ଆପଣ 10ଟା ଛୁଆ କରିବେ ବୋଲି କଣ ସରକାର 10ଟା ଛୁଆଙ୍କର ପଇସା ଦବ ଏଠି? 10ଟା ଛୁଆଙ୍କୁ ଏଠି ପାଠ ପଢିବ? ଆପଣମାନେ ଅନେକ ସୁବିଧା ପାଇପାରିବେ। ଚାକିରି ଖଣ୍ଡ କରିଛନ୍ତି ମାନେ ଆପଣ ଯୋଉଠି ଚାହିଁବେ ସେଠି ଗୋଟେ ଲୋନ୍ ନେଇପାରିବେ। ଗୋଟେ ଲୋନ୍ ଗୋଟେ ଆପଣ ନେଇପାରିବେ, ମାନେ ଭରଣ ପୋଷଣ କରିପାରିବେ ପରିବାର। ଆଉ ତା ଛଡା ଆପଣଙ୍କ ପରିବାର କଣ ଆପଣ ଏକା ହିଁ ଚାକିରି କରନ୍ତି ନା ଆଉ କେହି କିଛି କରନ୍ତି? ଆପଣଙ୍କ ହଜବେଣ୍ଡ କଣ କରନ୍ତି? କିଛି କରନ୍ତିନି? ସେ କଣ ଅଳସୁଆ? ତାଙ୍କୁ ପଠଉନାହାନ୍ତି ଲେବର କାମ କରିବା ପାଇଁ? ଯଦି କିଛି କରୁନାହାନ୍ତି, 10,000 ଆଣିବେ, ଆପଣଙ୍କ 60,000 ହେଲା, ଆରାମରେ ଚଳିଲେ। ଆପଣଙ୍କ ଦରମାଟା ଟିକେ ମେନସନ କରିଛନ୍ତି। ଆପଣଙ୍କ ଫ୍ୟାମିଲି ଆଉ ଯୋଉ ସବୁ ମେମ୍ବର ଅଛନ୍ତି ସେମାନେ କଣ କରନ୍ତି? ଆପଣ ହଜବେଣ୍ଡ ହଉ କି ଆପଣଙ୍କର ଦିଅର, ଶାଶୁ, ଶ୍ୱଶୁର, ସେମାନେ ସବୁ କଣ କରନ୍ତି? ଆପଣ ତ ଶିକ୍ଷିତ ମାନେ ମୂର୍ଖ ଗୋଟେ ବାହା ହେଇନଥିବେ, ଯାହାହେଲେ ବି ଶିକ୍ଷିତ ଜଣେ ବାହା ହେଇଥିବେ। ସିଏ ଶିକ୍ଷିତ ଜଣକୁ ବାହା ହେଇଥିବେ ମାନେ ସେ ଯାହାହେଲେ ଗୋଟେ କିଛି କରୁଥିବେ, ଯେକୌଣସି କାମ ଗୋଟେ ସେ କରୁଥିବେ। କରିଥିବେ କି କରୁନଥିବେ? କରୁଥିବେ ନିଶ୍ଚିତ। ତାହେଲେ ଏଠି ଆପଣଙ୍କ 2 ଜଣ ରୋଜଗାର ହେଲା। ମୋ ହିସାବରେ ଆପଣଙ୍କ ଘରେ ଲକ୍ଷେ ଟଙ୍କା ଇନକମ୍ ହଉଥିବ ପର ମନ୍ଥ, କିନ୍ତୁ ଏଠି ଆସୁଛନ୍ତି ଆମର ହଉନାହିଁ। ଖାଲି ସରକାରକୁ ବ୍ଲେମ୍ କରିବା ପାଇଁ ଚାଲି ଆସୁଛନ୍ତି। ଆପଣଙ୍କୁ ଯୋଉ ପଇସାଟା ସରକାର ଦବ, ଯଦି ଗରିବ ଅସହାୟ ଲୋକଙ୍କୁ ସେ ପଇସାଟା ଦିଆଯାଏ, ତାହେଲେ ଡେଭଲପ କରିବ କି ନାହିଁ ଓଡ଼ିଶା? ଆପଣମାନେ ନିଜ ସ୍ୱାର୍ଥ ଚାହୁଁଛନ୍ତି, ନିଜେ କେମିତି ଡେଭଲପ କରିବେ କେବେ ଭାବିଛନ୍ତି? ଓଡ଼ିଶାରେ ଏବେ ବି ଲୋକ ଅଛନ୍ତି ଦିନକୁ 2 ମୁଠା ଖାଇବାକୁ ପାଉନାହାନ୍ତି, ଖାଲି ଆସିକି ବକବାସ କରୁଛନ୍ତି ଆପଣମାନେ। ମାନିବାକୁ ପଡିବ ଆପଣଙ୍କ ମାନଙ୍କର ମାନବିକତାକୁ।
40-50 ହଜାର ଭିତରେ ଦରମା ରହୁଛି।
ଏଠି ଦିଦି କହୁଛନ୍ତି 40ରୁ 50 ହଜାର ତାଙ୍କର ଦରମା, ପୁଣି ମାତ୍ର, ସେ ଚଳିବେ କେମିତି? ଦିଦି, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ। ଆପଣ ଯୋଉ ଚାକିରି କରୁଛନ୍ତି, ଟିଚରସିପ ଚାକିରି କରୁଛନ୍ତି, ଟିଚର ଜବଟି କରୁଛନ୍ତି, ଆପଣ ବର୍ଷରେ କେତେ ଥର ଯାଉଛନ୍ତି ସ୍କୁଲକୁ? ଏଇଟା ପ୍ରଥମ ପ୍ରଶ୍ନ। କାରଣ ଅଧାଠୁ ଅଧିକ ଦିନ ଆପଣଙ୍କର ଛୁଟି, ସେଥିରେ ପୁଣି 40ରୁ 50 ହଜାର ଟଙ୍କା ଆପଣଙ୍କୁ ହେଇପାରୁନି। ପାଠ ତ ଯାହା ପଢ଼ନ୍ତି ମା ଗଙ୍ଗେଇ ଜାଣେ, ପାଠ ତ ଟୋଟାଲ ପଢୁନାହାନ୍ତି ଆପଣମାନେ। ସ୍ପେଶିଆଲ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହିବି। ଆପଣମାନେ ଯୋଉ ଷ୍ଟ୍ରାଇକରେ ବସିଛନ୍ତି, ଆପଣମାନେ ପାଠ କେହି ପଢଉନାହାନ୍ତି। ପାଠ ଯଦି ଆଜି ପଢଉଥାନ୍ତେ, ତାହେଲେ ଯୋଉ ସ୍କୁଲ ଗୁଡା ସବୁ ଛତୁ ଫୁଟିଲା ଭଳି, ଯୋଉ ଆମର ପବ୍ଲିକ ସ୍କୁଲ ଗୁଡା ହଉଛି, ଛତୁ ଫୁଟିଲା ଭଳି ଆଜି ଓଡ଼ିଶାରେ ଦେଖା ଦେଇନଥାନ୍ତା। ଆପଣ ଯୋଉ ସ୍କୁଲରେ ପଢଉଛନ୍ତି, ଆପଣ ଛୁଆଟିକି ନା ସେ ସ୍କୁଲରେ ଲେଖିଛନ୍ତି ତ? ପଚାରିଲେ ନିଜକୁ ଟିକେ ପଚାରିଲେ। କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ ପଇସା ନେବେ, ଛୁଆକୁ ପଢେଇବେ ପ୍ରାଇଭେଟ ସ୍କୁଲ। କାରଣ ଆପଣମାନେ ଶୋଇ ଶୋଇ ଯାଉଛନ୍ତି, ପାଠ ବୋଲି ଟୋଟାଲ ପଢଉନାହାନ୍ତି। ତା ଭିତରେ ଅଧା ଦିନ ଛୁଟି। ଆପଣ କେବେ ଭାବିଛନ୍ତି ଗୋଟେ ଗରିବ ଲୋକଟିଏ ଯିଏ 400 ଟଙ୍କା ଡେଲି ମଜୁରୀ କରେ ଆଉ ମାସରେ 10ରୁ 20ଟା କାମ କରିଥାଏ, 8,000ରୁ 10,000, ସିଏ ତ ତା ପରିବାର ପୋଷି ପାରୁଛି। ଆପଣ କାହିଁ 40ରୁ 50 ହଜାର ପୋଷି ପାରିବେନି? ସିଏ ଯଦି ଭଲରେ ରହିପାରିଲା, ସିଏ ଯଦି ଭଲରେ ଚଳିପାରିଲା, ତା ଛୁଆଙ୍କୁ ପାଠ ପଢେଇଲା ଗରିବ ଲୋକଟିଏ, ଆପଣ କାହିଁ 40ରୁ 50 ହଜାର ପାଇଁ ପାଇକି ଇଏ କରିପାରିବେନି, ପାଠ ପଢେଇ ପାରିବେନି? ଆପଣଙ୍କ ଛୁଆକୁ କାହିଁକି ଆପଣ ଇଷ୍ଟାବ୍ଲିଶମେଣ୍ଟ କରିପାରିବେନି? ଖାଲି ଗୋଟେ ମାନେ କଣ କହିବୁ, ଖାଲିଟାରେ ଗୋଟେ ଆପଣମାନେ ଗୋଟେ ଷ୍ଟ୍ରାଇକ୍ କରୁଛନ୍ତି, ଗୋଟେ ସରକାରକୁ ବଦନାମ କରିବା ପାଇଁ ଆପଣମାନେ ଗୋଟେ ଷ୍ଟ୍ରାଇକ୍ କରୁଛନ୍ତି। ଏ ଷ୍ଟ୍ରାଇକ୍ର ଆବଶ୍ୟକ ଟୋଟାଲ ନାହିଁ। ମୁଁ ତ କହିବି ଏ ଷ୍ଟ୍ରାଇକ୍ର ଆବଶ୍ୟକତା ଟୋଟାଲ ନାହିଁ। 40ରୁ 50 ହଜାର କମ ହେଲାଣି। ଗୋଟେ ପରିବାର ଯଦି 10,000 ଲେଖାରେ ଚଳିପାରନ୍ତି, 40ରୁ 50 ହଜାର ପାଇଲା ମାନେ 5ଟା ପରିବାରର ପଇସା ଆପଣ ନେଉଛନ୍ତି, ତଥାପି କହୁଛନ୍ତି ଯେ ଆପଣଙ୍କର ପଇସା ସର୍ଟ, ପଇସା ହଉନାହିଁ। ଏଇଟା କଣ ଯୁକ୍ତିଯୁକ୍ତ କି? ଆପଣ ଜଣେ ଶିକ୍ଷକ, ଆପଣ ଜଣେ ଶିକ୍ଷକ, ନିଜେ ଥରେ ଭାବନ୍ତୁ, ଯୋଉ ଗରିବ ଲୋକଟି ଯାଇକି କାମ କରୁଛି ପରର, ସେ କେତେ ପଇସା ପାଉଛି? ଗରିବ ଲୋକଟି କଥା ଛାଡ଼ନ୍ତୁ, ଯୋଉମାନେ ଆର୍ମିରେ ଅଛନ୍ତି ସେମାନେ କେତେ ପରିଶ୍ରମ କରୁଛନ୍ତି। ଘରକୁ ବର୍ଷରେ ଥରେ ଦିଥର ହୁଏତ ଫେରୁଛନ୍ତି କି ନାହିଁ ତା ଠିକ ନାହିଁ, ପୁଣି ସେଥିରେ ଜୀବନ ବି ଯାଇପାରେ। ସେମାନେ ତ କେବେ ଆସିକି ଆନ୍ଦୋଳନ କରୁନାହାନ୍ତି ଯେ ଆମର ଦରମା ବଡ଼, ଆମର ଦରମା ବଡ଼। ତାଙ୍କ କଥା କେବେ ଭାବିଛନ୍ତି? ଦିନ ରାତି ମାନେ ଉଜାଗର ରହିକି ଆମ ମାନଙ୍କ ପାଇଁ ସେ କରିଚାଲିଛନ୍ତି। ଆଉ ଆପଣମାନେ ତ କହିବାକୁ ଗଲେ 365 ଦିନରେ ଯଦି 150 ଦିନ ପାଠ ପଢେଇଛନ୍ତି ତ ବହୁତ କିଛି।
ପୁଣି ତ ଯୋଉ ପାଠ ପଢଉଥିବା, ଯୋଉ ପାଠ ପଢଉଛନ୍ତି ଆପଣ, ସେଇମାନଙ୍କ କଥା ଭାବନ୍ତୁ ଯୋଉମାନେ ଆମ ପାଇଁ ବର୍ଡର ଉପରେ ଯାଇକି ଛିଡ଼ା ହେଇଛନ୍ତି। ଆପଣ ସେଇମାନଙ୍କ କଥା ଭାବନ୍ତୁ ଯୋଉମାନେ ଆଜି ବି ଦିନକୁ 2 ମୁଠା ଖଣ୍ଡିଏ ଖାଇବାକୁ ପାଉନାହାନ୍ତି। ଆପଣ ଖାଲି ନିଜ କଥା ଚିନ୍ତା କରିଦେଲେ। ମାନିବାକୁ ପଡ଼ିବ ଦିଦି, ଆପଣଙ୍କୁ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଏଇ ତ ଦୁନିଆରେ ଶିକ୍ଷକ ଆଉ ଶିକ୍ଷକତା ଆଉ ମାନବିକତା ଯୋଉଟା ଆପଣଙ୍କର ଟିକେ ଦେଖାଯାଉଛି।